ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 28 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅକ୍ଟୋବର 3ରେ ଜେଇ ଆଡଭାନ୍ସଡ। ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ଅକ୍ଟୋବର 3ରେ ଜେଇ ଆଡଭାନ୍ସଡ ଅନୁଷ୍ଠିତ ହେବ। ମହାମାରୀ କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜେଇ ମେନ୍ରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା 2,40,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସଡ ପରୀକ୍ଷା ଦେବେ। ଚଳିତ ଥର ଚାରିଟି ପର୍ଯ୍ୟାୟରେ ଜେଇ ମେନ୍ ଅନୁଷ୍ଠିତ ହେଉଛି। ଚାରିଟି ପର୍ଯ୍ୟାୟର ଜେଇ ମେନ୍ରେ କୃତିତ୍ୱ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ ଆଧାର କରି ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ମୋଟ 2,40,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସଡ ପାଇଁ ଯୋଗ୍ୟ ବିବେଚିତ ହେବେ। ନମ୍ବର 2, ପୂର୍ବ ଲଦାଖର ବିବାଦୀୟ ଡେମଚୋକ୍ କ୍ଷେତ୍ରରେ ଚାଇନା ଟେଣ୍ଟ। ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ର ଡେମଚୋକରେ ଚୀନ ଟେଣ୍ଟ। ଏପରି ଖବର ଏବେ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଡେମଚୋକ୍ କ୍ଷେତ୍ରର ଭାରତୀୟ ପଟେ ଚୀନର କିଛି ନାଗରିକ ତମ୍ବୁ ଟାଣି ରହୁଛନ୍ତି। ଭାରତୀୟ ସେନା ପକ୍ଷରୁ ସେମାନଙ୍କୁ ନିଜ କ୍ଷେତ୍ରକୁ ଫେରିଯିବା ପାଇଁ କୁହାଯାଉଥିଲେ ମଧ୍ୟ ସେମାନେ ସେଠାରୁ ହଟି ନଥିବା ବରିଷ୍ଠ ସେନାଧିକାରୀଙ୍କଠାରୁ ସୂଚନା ମିଳିଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ରିପୋର୍ଟ ଅନୁସାରେ ଡେମଚୋକରେ ଚାଣ୍ଟିନାଲା ନିକଟରେ ତମ୍ବୁ ଟାଣି ରହୁଥିବା ଲୋକ ନିଜକୁ ଚୀନର ନାଗରିକ ବୋଲି ପରିଚୟ ଦେଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଡେମଚୋକ୍ କ୍ଷେତ୍ରରେ ପୂର୍ବରୁ ଦୁଇ ଦେଶର ସେନା ମୁହାଁମୁହିଁ ହୋଇସାରିଛନ୍ତି। ନମ୍ବର 3, ନରମିଲେଣି ତାନାଶାହୀ କିମ୍। ପାରମ୍ପରିକ ଶତ୍ରୁ ଦକ୍ଷିଣ କୋରିଆ ସହ ଏବେ କରୁଛନ୍ତି ଭଲ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ଯୋଗାଯୋଗ ଆରମ୍ଭ। ଦୀର୍ଘ ଏକ ବର୍ଷ ଧରି ଉତ୍ତର କୋରିଆ ଦକ୍ଷିଣ କୋରିଆ ମଧ୍ୟରେ ବନ୍ଦ ରହିଥିବା ସୀମା ପୁଣି ଥରେ ଖୋଲିଛି। ସୀମା ଖୋଲିବା ପରେ ଦୁଇ ଦେଶ ମଧ୍ୟରେ ପୁନଃ ଯୋଗାଯୋଗ ଆରମ୍ଭ ହୋଇଛି। ଏନେଇ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମଙ୍ଗଳବାର ଘୋଷଣା କରିଛନ୍ତି। ଦକ୍ଷିଣ କୋରିଆ ପକ୍ଷରୁ କୁହାଯାଇଛି ଯେ ଉଭୟ ଦେଶ ପରସ୍ପରର ସହମତିରେ ସୀମା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 13 ମାସ ପରେ ଏହି ବିବାଦର ସମାଧାନ ହୋଇଛି। ସୂଚନାଯୋଗ୍ୟ, ଦକ୍ଷିଣ କୋରିଆ ସିଓଲର କାର୍ଯ୍ୟକଳାପକୁ ବିରୋଧ କରି ଯୋଗାଯୋଗକୁ ବନ୍ଦ କରିଦେଇଥିଲା। ନମ୍ବର 4, ବାସରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ଶପଥ ଗ୍ରହଣ। ବରିଷ୍ଠ ବିଜେପି ନେତା ବାସରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସନ୍ଧ୍ୟାରେ ବସିଥିବା ବିଜେପି ବିଧାୟକ ଦଳ ବୈଠକ ପରେ ଏହି ଘୋଷଣା କରାଯାଇଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜି କିଶନ ରେଡ୍ଡି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ। ଆଜି 3ଟା 20ରେ ଶ୍ରୀ ବୋମାଇଙ୍କ ଶପଥ ଗ୍ରହଣ ଅନୁଷ୍ଠିତ ହେବ। ନମ୍ବର 5, ସରକାରୀ ବାବୁଙ୍କ କାମର ସମୀକ୍ଷା କରିବେ ମୋଦି ସରକାର। ଏଣିକି ସରକାରୀ ବାବୁଙ୍କ କାମର ସମୀକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ କରାଯିବ। ଖରାପ ପ୍ରଦର୍ଶନ କରିଥିବା ସରକାରୀ ବାବୁଙ୍କୁ ସମୟ ପୂର୍ବରୁ ଅବସର ପ୍ରଦାନ କରାଯିବ। କେନ୍ଦ୍ରୀୟ କର୍ମଚାରୀ ଏବଂ 50 ବର୍ଷ ପାର କରିଥିବା ସରକାରୀ ବାବୁଙ୍କ କାମର ସମୀକ୍ଷା କରାଯିବାକୁ ଯୋଜନା ହୋଇଛି। ପୂର୍ବରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଫଳରେ ଟ୍ୟାକ୍ସ ବିଭାଗର ବହୁ ସରକାରୀ ବାବୁଙ୍କୁ ସମୟ ପୂର୍ବରୁ ଅବସର ପ୍ରଦାନ କରାଯାଇଥିଲା। ଏବେ ସରକାର ପୁଣି ଏଭଳି କରିବାକୁ ଯାଉଛନ୍ତି। ଏନେଇ ସରକାରୀ ବାବୁଙ୍କ ମଧ୍ୟରେ ଏବେ ଫାଳେଣି ପଡ଼ିଛି। କାହା ଉପରେ ସରକାରୀ ଖଣ୍ଡାର ଚୋଟ ପଡ଼ିବ, ସେ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସରକାରୀ ବାବୁଙ୍କ ଛୁଟି ଦିନ ସଂଖ୍ୟା, ସମ୍ପତ୍ତି ଅବା ଟଙ୍କା କାରବାରରେ ସନ୍ଦେହ, ମେଡିକାଲ ହେଲ୍ଥ ଆଦି ମାନଦଣ୍ଡ ଆଧାରରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 6, ସୁରକ୍ଷାକର୍ମୀଙ୍କ ବାବଦରେ ସୂଚନା ଦେବା ସହ ସାମଗ୍ରୀ ପରିବହନ ପାଇଁ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ନକ୍ସଲ, କହିଲେ କେନ୍ଦ୍ର ସରକାର। ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ମାଓବାଦୀମାନେ ନିଜ ସଂଗଠନରେ ଛୋଟ ପିଲାଙ୍କୁ ଭର୍ତ୍ତି କରୁଛନ୍ତି। ସେମାନଙ୍କୁ ପୋଲିସର ଗତିବିଧି ବାବଦରେ ସୂଚନା ଦେବାକୁ ଓ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନ ପାଇଁ ବ୍ୟବହାର କରାଯାଉଛି। କେବଳ ଏତିକି ନୁହେଁ, ଏହି ପିଲାଙ୍କୁ ବନ୍ଧୁକ ଚଳାଇବାର ତାଲିମ ମଧ୍ୟ ଦିଆଯାଉଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏ ବାବଦରେ ସୂଚନା ଦେଇଛନ୍ତି। ମଙ୍ଗଳବାର ଲୋକସଭାରେ ସଦସ୍ୟ ବିଷ୍ଣୁ ଦୟାଲ ରାମଙ୍କର ଏକ ତାରକା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ମାଓବାଦୀମାନେ ନିଜ ସଂଗଠନରେ ଛୋଟ ପିଲାଙ୍କୁ ଭର୍ତ୍ତି କରୁଥିବା ରିପୋର୍ଟ ମିଳିଛି। ନମ୍ବର 7, ଭିକ ମାଗିବା ଉପରେ ବ୍ୟାନ୍ କରାଯାଇ ପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଭିକାରୀଙ୍କ ପୁନର୍ବାସ ଏବଂ ଟିକାକରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଫୁଟପାଥରେ ରହୁଥିବା ଲୋକ ଏବଂ ଭିକାରୀମାନଙ୍କୁ ଟିକାକରଣ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ମଙ୍ଗଳବାର ଦିନ ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀ ଓ ଫୁଟପାଥରେ ରହୁଥିବା ଲୋକଙ୍କୁ ଏହି ଟିକା ଦିଆଯାଉ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଲୋକଙ୍କୁ ଭିକ ମାଗିବାକୁ କୋର୍ଟ ବାରଣ କରିପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀମାନେ ସର୍ବସାଧାରଣ ସ୍ଥାନ ଏବଂ ଟ୍ରାଫିକ୍ ପୋଷ୍ଟରୁ ଦୂରେଇ ଯିବା ଉପରେ ସେ ରାୟ ଦେବେ ନାହିଁ। ଯେତେବେଳେ ଦାରିଦ୍ର୍ୟ ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରେ, କୋର୍ଟ ଏହା ଉପରେ ଏକ ସମ୍ଭ୍ରାନ୍ତବାଦୀ ଚିନ୍ତାଧାରା ଗ୍ରହଣ କରିପାରିବେ ନାହିଁ। ନମ୍ବର 8, ଫାମ୍ ମିନ୍ ଚିନ୍ ଭିଏତନାମ ପ୍ରଧାନମନ୍ତ୍ରୀ। ଭିଏତନାମ ପ୍ରଧାନମନ୍ତ୍ରୀ ଭାବେ ଫାମ୍ ମିନ୍ ଚିନ୍ ସୋମବାର ପୁନଃ ନିର୍ବାଚିତ ହୋଇଛନ୍ତି। ଭୋଟ ଫଳାଫଳ ଅନୁସାରେ 15ତମ ନ୍ୟାସନାଲ ଆସେମ୍ବଲି ଫାମ୍ଙ୍କ ନାମ ଘୋଷଣା କରିଛି। ସେ 2026 ପର୍ଯ୍ୟନ୍ତ ଏହି ପଦରେ ଦାୟିତ୍ୱ ତୁଲାଇବେ। ନମ୍ବର 9, ମୋଦିଙ୍କୁ ଭେଟିଲେ ମମତା, ସବୁ କଥା ଉଠାଇଲେ। ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମମତା ପ୍ରଧାନମନ୍ତ୍ରୀଙ୍କ ସାତ ଲୋକ କଲ୍ୟାଣ ମାର୍ଗସ୍ଥିତ।
ବାସଭବନରେ ପହଞ୍ଚି ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମମତା ପଶ୍ଚିମବଙ୍ଗ ପାଇଁ ମହାମାରୀ ଟିକା, ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର ବାକି ରଖିଥିବା ରାଜ୍ୟର ଅର୍ଥ ତୁରନ୍ତ ପ୍ରଦାନ କରିବା ପାଇଁ ସେ ମୋଦିଙ୍କୁ କହିଛନ୍ତି। ସେ ପେଗାସସ୍ ରିପୋର୍ଟର ତଦନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଇବାକୁ କହିଛନ୍ତି। ଏଥିସହ ମୋଦି ତୁରନ୍ତ ପେଗାସସ୍ ଗୁଇନ୍ଦାଗିରି ଘଟଣାରେ ସର୍ବଦଳୀୟ ବୈଠକ ଡାକିବା ଦରକାର ବୋଲି ଦାବି କରିଛନ୍ତି। ଦିଦି କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମହାମାରୀ ସମ୍ପର୍କରେ କଥା ହୋଇଛି। ଆମେ ପଶ୍ଚିମବଙ୍ଗ ଅଧିକ ଟିକା ଓ ଔଷଧ ଚାହୁଁଛୁ। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ବେଙ୍ଗଲ କମ୍ ଟିକା ପାଉଛି। ଏଥିସହ ବେଙ୍ଗଲରେ ଚାଲିଥିବା ଏକାଧିକ ବିକାଶମୂଳକ ଯୋଜନା ସମ୍ପର୍କରେ ମୁଁ ମୋଦିଙ୍କ ସହ କଥା ହୋଇଛି। ଏହା ବାଦ ବେଙ୍ଗଲର ନାଁ ବାଂଲା କରିବାକୁ ମୁଁ କହିଛି। ନମ୍ବର 10, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତିବ୍ବତ ଗସ୍ତ ପାଇଁ ବିପଦ, ଆମେରିକା କଂଗ୍ରେସ ସଦସ୍ୟ କହିଲା। ଆମେରିକା କଂଗ୍ରେସ ସଦସ୍ୟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଗତ ସପ୍ତାହରେ ତିବ୍ବତ ଗସ୍ତ ଭାରତ ପାଇଁ ବିପଦ ବୋଲି ଆମେରିକାର ଜଣେ ପ୍ରଭାବଶାଳୀ ସାଂସଦ କହିଛନ୍ତି। ଚାଇନାର ଏଭଳି ଅଭିଯାନକୁ ପ୍ରତିହତ କରିବା ଦିଗରେ ଜୋ ବାଇଡେନଙ୍କ ସରକାର ଯଥେଷ୍ଟ ପଦକ୍ଷେପ ନେଉନଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଜିନପିଙ୍ଗଙ୍କ ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶ ଅତି ନିକଟରେ ଥିବା ତିବ୍ବତର ସହର ନିଙ୍ଗଚି ଗସ୍ତ କରିଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସାଧାରଣ ସମ୍ପାଦକ ମଧ୍ୟ ରହିଥିବା ଜିନପିଙ୍ଗ ତାଙ୍କର ଏହି ଗସ୍ତ କାଳରେ ତିବ୍ବତର ସାମରିକ କମାଣ୍ଡ ବରିଷ୍ଠ ଅଧିକାରୀଙ୍କୁ ଭେଟି ଉକ୍ତ ଅଞ୍ଚଳରେ ଚାଲିଥିବା ବିକାଶମୂଳକ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସମୀକ୍ଷା କରିଥିଲେ। ତେବେ ଚାଇନାର ଏହି ଏକଛତ୍ର ଶାସକ ଜିନପିଙ୍ଗଙ୍କର ଏଭଳି ତିବ୍ବତ ଗସ୍ତ ଭାରତ ପାଇଁ ସିଧାସଳଖ ଧମକ ଓ ବିପଦର କାରଣ ବୋଲି କହିଛନ୍ତି ଆମେରିକାର ରିପବ୍ଲିକାନ କଂଗ୍ରେସ ସଦସ୍ୟ ଡେଭିନ୍ ନୁନ୍ସ। ନମ୍ବର 11, କାବୁଲରେ ଭାରତର ରାଷ୍ଟ୍ରଦୂତଙ୍କୁ ଭେଟିଲେ ଆଫଗାନ ପ୍ରତିନିଧି। ଆଫଗାନିସ୍ତାନର ଜଣେ ବରିଷ୍ଠ ମଧ୍ୟସ୍ଥି ଅବଦୁଲ୍ଲା ଅବଦୁଲ୍ଲା କାବୁଲରେ ଥିବା ଭାରତର ରାଷ୍ଟ୍ରଦୂତ ରୁଦ୍ରେନ୍ଦ୍ର ଟଣ୍ଡନଙ୍କୁ ସୋମବାର ଭେଟି ତାଙ୍କ ସହିତ ଶାନ୍ତି ପ୍ରକ୍ରିୟା ଉପରେ ଆଲୋଚନା କରିଥିବା ଜଣାଯାଇଛି। ଏଥିସହିତ ସେ ଦୋହାରେ ହୋଇଥିବା ଆଲୋଚନା ଏବଂ ଆଫଗାନିସ୍ତାନରେ ସ୍ଥିରାବସ୍ଥା ସୁନିଶ୍ଚିତ କରିବା ଦିଗରେ ଭାରତର ଭୂମିକା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଆଫଗାନିସ୍ତାନର ହାଇ କାଉନସିଲ୍ ଫର୍ ନ୍ୟାସନାଲ ରିକନସିଲିଏସନର ଅଧ୍ୟକ୍ଷ ଥିବା ଅବଦୁଲ୍ଲା ନୂଆଦିଲ୍ଲୀ ଆସି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଶୁକ୍ରବାର ଦିନ ଆଫଗାନିସ୍ତାନର ମୋଟାମୋଟି ପରିସ୍ଥିତି ସମ୍ପର୍କରେ ଆଲୋଚନା କରି ଫେରିଯିବାର ଦିନକ ପରେ ଭାରତର ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି। ନମ୍ବର 12, ବିଜୟ ମାଲ୍ୟାଙ୍କୁ ଝଟକା, ଦେବାଳିଆ ଘୋଷଣା କଲେ ଲଣ୍ଡନ ହାଇକୋର୍ଟ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟରୁ ଜୋରଦାର ଝଟକା ଲାଗିଛି। ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛନ୍ତି ହାଇକୋର୍ଟ। ଏହି ନିଷ୍ପତ୍ତି ପରେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ରାସ୍ତା ସଫା ହୋଇଛି। ସୂଚନା ଅନୁସାରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମାଇକେଲ ବ୍ରିଗ୍ସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରିଛନ୍ତି। ସେ କହିଛନ୍ତି, ମୁଁ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରୁଛି। ଭାରତୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୋର୍ଟରେ ଲଢ଼ୁଥିବା ଓକିଲମାନେ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିବା ପାଇଁ ଦାବି କରିଥିଲେ। ସେପଟେ ମାଲ୍ୟାର ଓକିଲ ଫିଲିପ୍ ମାର୍ଶଲ ଶୁଣାଣି ଏବଂ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ କହିଥିଲେ। ଏହାକୁ ଖାରଜ କରିବା ସହ ଜଜ୍ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଖୁବ୍ ଶୀଘ୍ର ଋଣ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରାଯିବା ପରେ ଏବେ ତାଙ୍କ ପାଖରୁ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଋଣ ଟଙ୍କା ଆଦାୟ କରିବାକୁ ଅନୁମତି ମିଳିପାରିବ। ନମ୍ବର 13, ଆସନ୍ତା ମାସରୁ ଛୋଟ ପିଲାଙ୍କ ଟିକାକରଣ, ଚିନ୍ତା ବଢ଼ାଇଲା 54 ଜିଲ୍ଲା। ମହାମାରୀ ସଂକ୍ରମଣ ଭିତରେ ଭଲ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଦେଶରେ 18ରୁ କମ୍ ବୟସ୍କ ପିଲାମାନଙ୍କୁ ମହାମାରୀର ସୁରକ୍ଷା କବଚ କୁହାଯାଉଥିବା ଟିକା ଦିଆଯାଇପାରେ। ଏ ସମ୍ପର୍କରେ ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଅନୁଷ୍ଠିତ ନିୟମିତ ସାମ୍ବାଦିକ ସମ୍ମିଳନୀରେ ଦେଶର ମହାମାରୀ ସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସଂକ୍ରମଣ ବଢ଼ୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏଯାଏଁ ମହାମାରୀର ପ୍ରଭାବ ଶେଷ ହୋଇନାହିଁ। ଦେଶରୁ ମହାମାରୀର ଦ୍ୱିତୀୟ ଲହର ସରିନାହିଁ। ଦେଶର 54ଟି ଜିଲ୍ଲାରେ ଏବେ ବି ପଜିଟିଭ୍ ରେଟ୍ 10% ଉପରେ ରହୁଛି। 12ଟି ରାଜ୍ୟରେ ଏହି 54ଟି ଜିଲ୍ଲା ରହିଛି। ନମ୍ବର 14, ମହାମାରୀର ନୂଆ ଷ୍ଟ୍ରେନ୍ ଚିହ୍ନଟ, ଏବେ ସୁଦ୍ଧା 16 ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ମହାମାରୀର ନୂଆ ଷ୍ଟ୍ରେନ୍ ବା ପ୍ରକାର ଆସିଲେ ଅଧିକ ଭୟାବହ ହୋଇପାରେ ତୃତୀୟ ଲହର। କାରଣ ରୂପ ବଦଳାଉଥିବା ମହାମାରୀ ଦ୍ୱିତୀୟ ଲହରରେ ଅଧିକ ସଂକ୍ରାମକ ହେଉଛି। ଆଉ ଏହାରି ଭିତରେ ଇଂଲଣ୍ଡରେ ଦେଖାଯାଇଛି ମହାମାରୀର ନୂଆ ଷ୍ଟ୍ରେନ୍। ପ୍ରାୟ 16 ଜଣଙ୍କ ଠାରେ ଏହି ପ୍ରଜାତିର ମହାମାରୀ ଭୂତାଣୁ ଚିହ୍ନଟ ହେବା ପରେ ନୂଆ ଷ୍ଟ୍ରେନ୍ ବାବଦରେ ସୂଚନା ଦେଇଛନ୍ତି ବ୍ରିଟେନ ଜନସ୍ୱାସ୍ଥ୍ୟ ବିଭାଗ। ଏ ନୂଆ ପ୍ରକାର ଭୂତାଣୁ B.1.621 ବୋଲି ଚିହ୍ନଟ କରାଯାଇଛି। ତେବେ ଏହାର ପ୍ରଭାବ ନେଇ ଅଧିକ କିଛି ଜଣାପଡ଼ିନାହିଁ। ନମ୍ବର 15, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 29,689 ମହାମାରୀ ସଂକ୍ରମିତ ଚିହ୍ନଟ, 415 ମୃତ୍ୟୁ। 415 ମୃତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ 29,689 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ମହାମାରୀରେ 24 ଘଣ୍ଟା ମଧ୍ୟରେ ପୁଣି 415 ଜଣଙ୍କ ମୃତ୍ୟୁ ଘଟିଛି ଓ 42,363 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3,98,100।
ଓ ଏବେ ସୁଦ୍ଧା ସମୁଦାୟ 3,06,21,469 ଜଣ ସୁସ୍ଥ ହୋଇସାରିଲେଣି। ନୂତନ ମୃତଙ୍କ ସଂଖ୍ୟାକୁ ମିଶାଇ ଦେଶରେ ଏଯାବତ୍ ମହାମାରୀର ସମୁଦାୟ 4,21,382 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦେଶରେ ମହାମାରୀକୁ ରୋକିବା ପାଇଁ ଟିକାକରଣକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଏବେ ସୁଦ୍ଧା ସମୁଦାୟ 44,19,12,395 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ନମ୍ବର 16, ଭାରତୀୟ ଛାତ୍ର ହେଲେ ନାସାର ରୋଭର ଚ୍ୟାଲେଞ୍ଜ ବିଜେତା। ନାସା ରୋଭର ଚ୍ୟାଲେଞ୍ଜ 2021ରେ ଓଡ଼ିଶାର ଛାତ୍ରମାନେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱର 70ଟି ଦଳକୁ ପରାସ୍ତ କରି ଛାତ୍ରମାନେ ଏହି ପୁରସ୍କାର ଜିତିଛନ୍ତି। ଛାତ୍ର 6 ମାସରେ ତାଲିମ ନେଇ ଏ ରୋଭର ପ୍ରସ୍ତୁତ କରିଥିଲେ। ରୋଭର ଟିମ୍ଙ୍କ କହିବା ଅନୁଯାୟୀ, ଏହା ଚନ୍ଦ୍ର ଅଭିଯାନ ପାଇଁ ଡିଜାଇନ୍ ହେଉଛି, ଯେଉଁଠାକୁ ପ୍ରଥମ ମହିଳା ଓ ଦ୍ୱିତୀୟ ପୁରୁଷକୁ ପଠାଯିବ। ଏ ରୋଭର ବିଭିନ୍ନ ପ୍ରକାର ମାର୍ସନ ଟେରିନ୍ସ ଉପରେ ଉଡ଼ିବାକୁ ସକ୍ଷମ। ରିପୋର୍ଟ ଅନୁଯାୟୀ, ଏହି ପ୍ରକଳ୍ପ ଲାଗି ମହାମାରୀକାଳୀନ ଲକଡାଉନ ସମୟରେ ଦଳ 6 ମାସ ଧରି କଠିନ ପରିଶ୍ରମ କରିଛି। ରୋଭରଟି ସର୍ବାଧିକ ତ୍ରୁଟିଶୂନ୍ୟ ଭାବେ ତିଆରି ହୋଇଛି ଏବଂ ଏହାର ନାମ ଦିଆଯାଇଛି ନାପସାଟ୍ 1.0। ନାପସାଟ୍ ହେଉଛି ଭୁବନେଶ୍ୱର ସ୍ଥିତ ଇନୋଭେସନ ଡିସେମିନେସନ ଫାଉଣ୍ଡେସନର ଏକ ସୃଷ୍ଟି। ନମ୍ବର 17, ମହାମାରୀରେ ଦିଲ୍ଲୀରେ 791 ମହିଳା ବିଧବା ହୋଇଛନ୍ତି, କହିଲେ କେନ୍ଦ୍ର ମହିଳା କମିଶନ। ମହାମାରୀରେ କେବଳ ଦିଲ୍ଲୀରେ 791 ଜଣ ମହିଳା ବିଧବା ହୋଇଛନ୍ତି। କେନ୍ଦ୍ର ମହିଳା କମିଶନଙ୍କ ପକ୍ଷରୁ କରାଯାଇଥିବା ସୋସିଆଲ ସର୍ଭେରୁ ଏହା ଜଣାପଡ଼ିଛି। ଦିଲ୍ଲୀ ସରକାରଙ୍କୁ ଏ ରିପୋର୍ଟ ପ୍ରଦାନ କରି ସେମାନଙ୍କୁ ଥଇଥାନ କରିବା ପାଇଁ କମିଶନ ପକ୍ଷରୁ ଅନୁରୋଧ କରାଯାଇଛି। ପତିଙ୍କୁ ହରାଇଥିବା ଏହି ମହିଳାମାନେ ଥଇଥାନ ମାଧ୍ୟମରେ ସରକାରଙ୍କୁ କିଭଳି ସହଯୋଗ କରିପାରିବେ, ସର୍ଭେ ରିପୋର୍ଟରେ ତାହା ମଧ୍ୟ ଉଲ୍ଲେଖ ରହିଛି। ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ମହାମାରୀ ଯୋଗୁଁ ବିଧବା ହୋଇଥିବା 791 ମହିଳାଙ୍କ ମଧ୍ୟରୁ 721 ଜଣ ଗୃହିଣୀ ହୋଇଥିବା ବେଳେ ଅବଶିଷ୍ଟ ଘରୋଇ ସହାୟିକା, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ଏବଂ ବେସରକାରୀ କର୍ମଚାରୀ। ନମ୍ବର 18, ସତର୍କ କଲା ହୁ, ୟୁରୋପରେ ଡେଲ୍ଟା ଏବେ ମହାମାରୀର ପ୍ରମୁଖ ପ୍ରଜାତି। ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ଡେଲ୍ଟା ଏବେ ମହାମାରୀର ପ୍ରମୁଖ ପ୍ରଜାତି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏବଂ ଇସିଡିସି, ୟୁରୋପୀୟ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଏନେଇ ସତର୍କ କରାଇଛନ୍ତି। ଡେଲ୍ଟା ପ୍ରଜାତିକୁ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ହୁ କହିଛି। ୟୁରୋପ ପାଇଁ ହୁ ଆଞ୍ଚଳିକ ଅଫିସ ପକ୍ଷରୁ ଏହା କୁହାଯାଇଛି ଯେ ଜୁନ୍ 28ରୁ ଜୁଲାଇ 11 ମଧ୍ୟରେ ତଥ୍ୟ ଆକଳନରୁ ଏହା ଜଣାପଡ଼ିଛି ଯେ 28 ୟୁରୋପୀୟ ରାଷ୍ଟ୍ର ମଧ୍ୟରୁ 19ଟିରେ ଡେଲ୍ଟା ଏକ ପ୍ରମୁଖ ପ୍ରଜାତି ହୋଇଛି। 19ଟି ୟୁରୋପୀୟ ରାଷ୍ଟ୍ରରେ 68.3% ମାମଲାରେ ଡେଲ୍ଟା ପ୍ରଜାତି ଚିହ୍ନଟ ହୋଇଛି। ନମ୍ବର 19, ନୋଟ ଛପାଇବା ଯୋଜନା ନାହିଁ। ମହାମାରୀରୁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟର ମୁକାବିଲା ଲାଗି ଅଧିକ ନୋଟ ଛପାଇବାର କୌଣସି ଯୋଜନା ନାହିଁ ବୋଲି ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କହିଛନ୍ତି। ଅର୍ଥନୀତିକୁ ସଙ୍କଟରୁ ଉଦ୍ଧାର କରିବା ଓ ଜୀବନ ଜୀବିକାର ସୁରକ୍ଷା ଲାଗି ଅଧିକ ଟଙ୍କା ଛପାଇ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଅନେକ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ତାହାକୁ ଗ୍ରହଣ କରିବା ସପକ୍ଷରେ ସରକାର ନଥିବା ଜଣାପଡ଼ିଛି। ନମ୍ବର 20, ଅସହ୍ୟ ହେବ ଗରମ, ଗ୍ରୀଷ୍ମ ପ୍ରଭାବ ଯୋଗୁଁ 3 ଗୁଣ ବଢ଼ିବ ମୃତ୍ୟୁ ସଂଖ୍ୟା, ବର୍ଷକୁ ଯିବ 7000 ଜୀବନ, ରିପୋର୍ଟରୁ ସ୍ପଷ୍ଟ। 2021ରେ ଭାରତ ଭଳି ଦେଶରେ ଗରମ ଅସହ୍ୟ ହେଉଛି ତାହା ନୁହେଁ, ବ୍ରିଟେନରେ ମଧ୍ୟ ଗ୍ରୀଷ୍ମ ପ୍ରଭାବକୁ ନେଇ ସରକାର ଚିନ୍ତା ଦ୍ୱିଗୁଣିତ ହୋଇଛି। ଏବେ ଏବେ ମିଳିଥିବା ତଥ୍ୟ ଅନୁସାରେ ଗରମଜନିତ ମୃତ୍ୟୁ 2051 ବେଳକୁ 3 ଗୁଣ ବଢ଼ିବ। ବ୍ରିଟେନରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପ୍ରତିବର୍ଷ 7000 ଲୋକଙ୍କ ଜୀବନ ଯିବ। ଦିନ ବେଳା ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାକୁ ନେଇ ରିପୋର୍ଟ ଆସିବା ପରେ ବ୍ରିଟେନ ସରକାର ଏବେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ବ୍ରିଟେନରେ ଅକସ୍ମାତ ଗରମ ବଢ଼ିବା ପରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ନମ୍ବର 21, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 30 ଯାଏ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଙ୍ଗଳବାର ବର୍ଷା ସମ୍ଭାବନା ରହିଥିଲା। ଏହା ବାଦ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 28ରୁ 30 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ସମୁଦ୍ରକୁ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ନମ୍ବର 22, ରାଜ୍ୟରେ 1629 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1629 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 939 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 690ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ଆଉ 60 ଜଣଙ୍କ ପ୍ରାଣ ହରାଇଥିବା ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5634କୁ ବୃଦ୍ଧି ପାଇଛି। 1629ଟି କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 9,70,814ରେ ପହଞ୍ଚିଛି।
ନମ୍ବର 23, ଅଲିମ୍ପିକ୍ସରେ ମ୍ୟାଚ୍ ହାରିଗଲେ, କୋଚ୍ ଦେଲେ ବଡ଼ ସରପ୍ରାଇଜ୍। ଅଲିମ୍ପିକ୍ସ କ୍ରୀଡ଼ାରେ ପରାଜୟ ଜଣେ ଆଥଲେଟ୍କୁ ନିଶ୍ଚିତ ବାଧିଥାଏ। ଏପରି ଏହି ପରାଜୟ ବର୍ଷ ବର୍ଷ ଧରି କଷ୍ଟ ଦେଇଥାଏ। କିନ୍ତୁ ଆର୍ଜେଣ୍ଟିନାର ଜଣେ ମହିଳା ଆସି ଚାଳକ ଫେନ୍ସରଙ୍କ ପାଇଁ ଟୋକିଓ ଅଲିମ୍ପିକ୍ସରେ ହାରିବା ପରେ କିଛି ନିଆରା ଘଟିଛି। ମ୍ୟାଚ୍ ହାରିବା ପରେ ତାଙ୍କ କୋଚ୍ ଲୁକାସ୍ ଗୁଲେର୍ମୋ ସୋସେଡୋ ତାଙ୍କୁ ପ୍ରପୋଜ କରିଛନ୍ତି। ମହିଳା ଆଥଲେଟ୍ ଜଣକ ମଧ୍ୟ ହଁ ଭରିଛନ୍ତି ଏବଂ ତୁରନ୍ତ ତାଙ୍କ ମନରୁ ପରାଜୟର ଦୁଃଖ ଦୂର ହୋଇଯାଇଛି। ଏହି ଖେଳାଳି ଜଣକ ହେଉଛନ୍ତି ଆର୍ଜେଣ୍ଟିନାର ମାରିଆ ବେଲେନ୍ ପେରେଜ ମୋରିସ୍। ତୃତୀୟ ଥର ଅଲିମ୍ପିକ୍ସରେ ଭାଗ ନେଇଥିବା ମେରିଆଙ୍କ ପାଇଁ ଜୁଲାଇ 26 ତାରିଖ ଦିନକୁ ତାଙ୍କ କୋଚ୍ ସ୍ପେଶାଲ କରିଦେଇଛନ୍ତି। ନମ୍ବର 24, କୃଣାଲ ପାଣ୍ଡ୍ୟା ମହାମାରୀରେ ଆକ୍ରାନ୍ତ, ଦିନେ ଘୁଞ୍ଚିଲା ଦ୍ୱିତୀୟ ଟି-20। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ତଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁ କାରଣରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମଙ୍ଗଳବାର ଖେଳାଯିବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ଦିନକ ପାଇଁ ଘୁଞ୍ଚି ଯାଇଛି। ଅର୍ଥାତ୍ ଦ୍ୱିତୀୟ ଟି-20 ମ୍ୟାଚ୍ ବୁଧବାର ଖେଳାଯାଇପାରେ। କୃଣାଲଙ୍କ ମହାମାରୀ ରିପୋର୍ଟ ପଜିଟିଭ୍ ଆସିବା ପରେ ଉଭୟ ଭାରତ ଓ ଶ୍ରୀଲଙ୍କା ଟିମ୍କୁ ଆଇସୋଲେସନକୁ ପଠାଇ ଦିଆଯାଇଛି। କିଛି ଖେଳାଳିଙ୍କୁ କୃଣାଲ ପାଣ୍ଡ୍ୟାଙ୍କ ସହ ଆଇସୋଲେସନ କରିଦିଆଯାଇଛି। ଏହାଛଡ଼ା ଯେଉଁ ଖେଳାଳିମାନେ କୃଣାଲଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମନିଟର କରାଯିବ। ନମ୍ବର 25, ପଦକରୁ ପାଦେ ଦୂରରେ ଲଭଲିନା। ଚଳିତ ଅଲିମ୍ପିକ୍ସରେ ଭାରତୀୟ ବକ୍ସର ପଦକ ଆଶା ସଞ୍ଚାର କରିଛନ୍ତି। ଭାରତୀୟ ବକ୍ସର ଲଭଲିନା ବୋର୍ଗୋହେନ୍ ମହିଳା ୱେଲ୍ଟର ୱେଟ୍ 69 କେଜି ବର୍ଗର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ମୁକାବିଲା ଜିତିବାରେ ଲଭଲିନା ଭାରତ ପାଇଁ ପଦକ ନିଶ୍ଚିତ କରିଦେବେ। ମଙ୍ଗଳବାର ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲାରେ ଲଭଲିନା ଜର୍ମାନୀର ଭେଟରାନ ବକ୍ସର ନାଡିନ୍ ଆପେଜଙ୍କୁ 3-2 ପଏଣ୍ଟରେ ହରାଇଛନ୍ତି। ଲଭଲିନାଙ୍କ ବ୍ୟତୀତ ଛଅ ଥରର ବିଶ୍ୱ ଚାମ୍ପିୟନ ଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଏମ୍ସି ମେରିକମ୍ ମଧ୍ୟ ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ମେରିକମ୍ ଅନ୍ତିମ 16ରେ ପ୍ରବେଶ କରିସାରିଛନ୍ତି। ପଦକ ଜିତିବା ପାଇଁ ମେରିକମ୍କୁ ଆହୁରି ଦୁଇଟି ମୁକାବିଲା ଜିତିବାକୁ ପଡ଼ିବ। ନମ୍ବର 26, ଟୋକିଓ ଅଲିମ୍ପିକ୍ସ, ସ୍ପେନ୍କୁ ହରାଇଲା ଭାରତ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ମଙ୍ଗଳବାର ଭାରତୀୟ ଦଳକୁ ମିଳିଛି ଆଉ ଏକ ସଫଳତା। ଦଳ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ସ୍ପେନ୍କୁ 3-0 ହରାଇଛି ଦଳ। ଦଳ ପକ୍ଷରୁ ରୁପିନ୍ଦର ପାଲ ସିଂହ ଦୁଇଟି ଗୋଲ ଦେଇଥିବା ବେଳେ ସିମରନଜିତ ସିଂ ଗୋଟିଏ ଗୋଲ ଦେଇଥିଲେ। ମ୍ୟାଚ୍ର 14ତମ ମିନିଟ୍ରେ ସ୍ପେନ୍ ଉପରେ ପ୍ରଥମ ଗୋଲ ଦେଇଥିଲା ଭାରତ। ଏହି ଗୋଲ ଦେଇଥିଲେ ସିମରନଜିତ। ତେବେ ତା ପୂର୍ବରୁ ଖେଳ ଆରମ୍ଭ ହେବାର ଅଷ୍ଟମ ମିନିଟ୍ ଭାରତ ପାଖରେ ପ୍ରଥମ ଗୋଲ କରିବାର ଏକ ସୁଯୋଗ ଥିଲା। ସିମରନଜିତ ଏହି ସୁଯୋଗ ପାଇଥିଲେ, କିନ୍ତୁ ତାହା ହାତଛଡ଼ା ହୋଇଯାଇଥିଲା। ଭାରତ ପକ୍ଷରୁ ପରବର୍ତ୍ତୀ ଦୁଇଟି ଗୋଲ ରୁପିନ୍ଦର ପଲ ଦେଇଥିଲେ। ନମ୍ବର 27, ଟୋକିଓ ଅଲିମ୍ପିକ୍ସରେ ପୁଣି ସାତ ଜଣ ମହାମାରୀ ସଂକ୍ରମିତ। ପ୍ରଥମ ଥର ପାଇଁ ଟୋକିଓରେ 2848ରେ ପହଞ୍ଚିଲା ଦୈନିକ ସଂକ୍ରମଣ। ମଙ୍ଗଳବାର ଟୋକିଓରେ 2848 ଜଣ ମହାମାରୀ ସଂକ୍ରମିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ମହାମାରୀ ଆରମ୍ଭ ହେବାଠାରୁ ଟୋକିଓରେ ଦୈନିକ ସଂକ୍ରମଣ କେବେ ବି ଏତେ ଅଧିକ ହୋଇନଥିଲା। ମହାମାରୀର ଜରୁରୀକାଳୀନ ପରିସ୍ଥିତିରେ ଟୋକିଓ ଅଲିମ୍ପିକ୍ସ ଅନୁଷ୍ଠିତ ହୋଇଥିବା ବେଳେ ଟୋକିଓର ଦୈନିକ ସଂକ୍ରମଣ ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି। ଟୋକିଓ ଅଲିମ୍ପିକ୍ସର ଆୟୋଜକଙ୍କ ଅନୁଯାୟୀ ଟୋକିଓ ଅଲିମ୍ପିକ୍ସ ସହ ଜଡ଼ିତ ସାତ ଜଣ ମଙ୍ଗଳବାର ମହାମାରୀ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣ ଆଥଲେଟ୍ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ପରିଗଣିତ ହୋଇଥିବା ଅଲିମ୍ପିକ୍ସ ଗ୍ରାମରେ ରହୁଥିଲେ। ନମ୍ବର 28, 58 ବର୍ଷୀୟ ଜିତିଲେ ପଦକ। କୁଏତର ଅବଦୁଲ୍ଲା ଅଲ୍ ରସିଦଙ୍କ କ୍ଷେତ୍ରରେ ବୟସ ବାଧକ ହୋଇପାରିନାହିଁ। 58 ବର୍ଷ ବୟସରେ ଟୋକିଓ ଅଲିମ୍ପିକ୍ସ ସୁଟିଂ ପୁରୁଷ ସ୍କିଟ୍ ଇଭେଣ୍ଟରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କୌତୂହଳ ବିଷୟ ଯେ ସାତ ଥର ଅଲିମ୍ପିଆନ ପ୍ରତିଯୋଗିତାରେ ଆର୍ସେନାଲ ଏଫ୍ସି ସର୍ଟ ପରିଧାନ କରିଥିଲେ। ସେ କହିଛନ୍ତି, 58 ବର୍ଷ ବୟସରେ ସୁଟିଂରେ ସବୁଠାରୁ ବୟସ୍କ ସୁଟର ଭାବେ ବ୍ରୋଞ୍ଜ ପଦକ ଜିତି ପାରିଥିବାରୁ ଗୌରବାନ୍ୱିତ ମନେ କରୁଛି। ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ଅଧିକ ମୂଲ୍ୟବାନ, ତେଣୁ ଏଥିରେ ସେ ବହୁତ ଖୁସି ଅଛନ୍ତି। ନମ୍ବର 29, ପାଞ୍ଚ ଥର ଅଲିମ୍ପିକ ସ୍ୱର୍ଣ୍ଣ ବିଜେତାଙ୍କୁ ହରାଇଲେ ଟିଟମୁସ୍। ପାଞ୍ଚ ଥର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଆମେରିକାର କେଟ୍ ଲେଡେକିଙ୍କୁ ହରାଇ ଚଳିତ ଟୋକିଓ ଅଲିମ୍ପିକ୍ସର ମହିଳା 400 ମିଟର ଫ୍ରି ଷ୍ଟାଇଲ ସନ୍ତରଣ ପ୍ରତିଯୋଗିତା ଜିତିଛନ୍ତି ଅଷ୍ଟ୍ରେଲିଆର ଆରିଆନ୍ନେ ଟିଟମୁସ୍। ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ଆମେରିକାର ବିଶ୍ୱ ରେକର୍ଡଧାରୀ କେଟ୍ ରେସା ଅଧା ପର୍ଯ୍ୟନ୍ତ 0.66 ସେକେଣ୍ଡ ଆଗରେ ଥିଲେ। ମାତ୍ର ପ୍ରତିଯୋଗିତା ଶେଷ ହେବାର 50 ମିନିଟ୍ ପୂର୍ବରୁ ଟିଟମୁସ୍ ବ୍ୟବଧାନରେ ହ୍ରାସ ଆଣି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ନମ୍ବର 30, ସ୍ୱଦେଶ ଫେରିଲେ ପଦକ ବିଜୟିନୀ ଚାନୁ, ସମ୍ମାନିତ କଲେ କ୍ରୀଡ଼ାମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଇତିହାସ ସୃଷ୍ଟି କରିଥିବା ମୀରାବାଇ ଚାନୁ ଭାରତ ନିଜ ମାଟିକୁ ଫେରିଛନ୍ତି। ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ତାଙ୍କ ସହ କୋଚ ବିଜୟ ଶର୍ମାଙ୍କ ଉପସ୍ଥିତ ଥିଲେ। ଏଥିସହ ଦିଲ୍ଲୀରେ ଚାନୁଙ୍କ ପାଇଁ ଏକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ତାଙ୍କୁ ସମ୍ମାନିତ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।